ନମସ୍କାର। ଆଜି ହେଉଛି ଜୁନ୍ 5 ତାରିଖ। ଆଜି ଆମେ ସମସ୍ତେ ଜାଣିଛେ, ଆଜି ହେଉଛି ବିଶ୍ବ ପରିବେଶ ଦିବସ। ଆମେ ସମସ୍ତେ ଜାଣିଛେ ପରିବେଶ କାହାକୁ ନେଇ ଗଠିତ। ଜଳ, ସ୍ଥଳ, ବାୟୁ, ଅଗ୍ନି ଓ ଆକାଶକୁ ନେଇ ପରିବେଶ ଗଠିତ। ଜାଣିଛନ୍ତି, ଆମ ପରିବେଶ ପାଇଁ ଦେବତାଙ୍କର ସବୁଠାରୁ ବଡ଼ ବରଦାନ ହେଉଛି ବୃକ୍ଷ ବା ଗଛ। ସେଥିପାଇଁ ଆମ ଭାରତ ବର୍ଷରେ ଗଛକୁ ଦେବତା ଭାବେ ପୂଜା କରାଯାଏ, କାରଣ ଆମେ ଗଛଠାରୁ ବହୁତ କିଛି ପାଇଥାଉ। ଆମେ ସମସ୍ତେ ଏଥିପାଇଁ ଗଛରୁ ନିଶ୍ୱାସ ପ୍ରଶ୍ୱାସ ପାଇପାରିଥାଉ। ଗଛ ଆମକୁ ଅମ୍ଳଜାନ ଦେଇ ଅଙ୍ଗାରକାମ୍ଳ ଭଳି ବିଷ ଖୁସିରେ ଖୁସିରେ ନେଇଥାଏ। ସେଥିପାଇଁ ଆମକୁ ଗଛଟିଏ ଲଗାଇବା ଦରକାର। ଏହାଠାରୁ ଆମେ ଗଛ ଦ୍ୱାରା ବହୁତ ଅନେକ ଅନେକ ଜିନିଷ ମଧ୍ୟ ନେଇଥାଉ। ଯେମିତିକି ଆମେ ଗଛଠାରୁ ଫୁଲ, ଫଳ, ପନିପରିବା ଓ କାଠ ମଧ୍ୟ ନେଇଥାଉ। ମୋ କଥା ବୁଝିପାରିଲେ ତ? ସେଥିପାଇଁ ଆମେ ପ୍ରତିବର୍ଷ ଜୁନ୍ 5 ତାରିଖ ବିଶ୍ୱ ପରିବେଶ ଦିବସ ଦିନ ଗୋଟିଏ ଗଛ ଲଗାଇବା ଉଚିତ। ଦେଖନ୍ତୁ, ମୁଁ ଏସବୁ କେତେ ଗଛ ଲଗେଇଛି, କେତେ ସୁନ୍ଦର ବି ହେଇଛି। ତ ଆପଣମାନେ ବି ଏମିତି ସୁନ୍ଦର ଭାବରେ ଗଛ ଲଗାନ୍ତୁ, ଯାହା ପାଇଁ କି ପରିବେଶ ଆହୁରି ଅନେକ ସୁନ୍ଦର ହେବ। ଭଲ ଲାଗିଥିଲେ ଲିଟିଲ୍ ବେବି ପ୍ରାଚି ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ମଧ୍ୟ କରିଥିବେ। ରହୁଛି, ନମସ୍କାର।